ପିଲାମାନେ, ପୁଷ୍ପ ପୁରରେ ବର୍ଷାବରଣର ଏଇଟା ସେକେଣ୍ଡ ଭିଡ଼ିଓ, ଯେଉଁଟାକି 50ଟି ପ୍ରଶ୍ନ ଆମେ ଆଲୋଚନା କରିବା, ଯେଉଁଟାକି ତୁମର ଟାଇମ୍ ବି ବଞ୍ଚେଇବ ଏବଂ ଅଳ୍ପ ସମୟ ଭିତରେ 10 ମିନିଟ୍ରେ 50ଟି ପ୍ରଶ୍ନ। ପ୍ରଥମ ପ୍ରଶ୍ନ ଏଇଠି, କେଉଁ ସଙ୍ଗୀତ ଶୁଣିବା କ୍ଷଣି ମନ ବିଷାଦ ପଙ୍କରୁ ଉଠି ଜୀବନ କମଳ ବିକଶିତ ହୋଇଉଠେ? ତ ଉତ୍ତରଟି ହେବ ମହାବନର ମହାସଙ୍ଗୀତ ଶୁଣିବା କ୍ଷଣି। ନେକ୍ସଟ ପ୍ରଶ୍ନ, କାହାକୁ ମହାବନର ଅସରନ୍ତି ବିଭବ ଦେଖି ଚକିତ ନ ହେବା ପାଇଁ ଲେଖକ ଉଲ୍ଲେଖ କରିଛନ୍ତି? ଉତ୍ତର କ'ଣ ହେବ ନା ବାରିଦକୁ କହିଛନ୍ତି, ହେ ବାରିଦ, ନାଇଁ, ଅସରନ୍ତି ବିଭବ ଦେଖିକି ଓଡ଼ିଶାର ଉତ୍କଳର ଚକିତ ନ ହେବୁ ବା ହେବୁ ନାହିଁ। ଦୁଃଖିନୀ ଜନନୀ କେଉଁମାନଙ୍କ ଭୟରେ ମହାବନରେ ଅସରନ୍ତି ରତ୍ନଭଣ୍ଡାର ଲୁଚେଇ ରଖିଛି? ଉତ୍ତର ହେଉଛି ଅଯୋଗ୍ୟ ସନ୍ତାନଙ୍କ ଭୟରେ। ନାଇଁ। ନେକ୍ସଟ ପ୍ରଶ୍ନ, କେଉଁମାନେ ଭାଗୀରଥୀ ତୀରରେ ବସି ପିପାସୀ ଓ ରତ୍ନ ସ୍ତୂପରେ ବସି ଉପବାସୀ ବୋଲି ଲେଖକ ଉଲ୍ଲେଖ କରିଛନ୍ତି? ଫଟାଫଟ ଆନ୍ସର୍ ଦିଅ ପିଲେ, କାହିଁକିନା 50ଟି ପ୍ରଶ୍ନ ଆମେ ଆଲୋଚନା କରୁଛେ ଏବଂ ଅପସନ୍ ଗୁଡ଼ାକୁ ମୁଁ ପଢ଼ିବି ନାହିଁ, ତୁମମାନେ ଆନ୍ସର୍ ତୁରନ୍ତ ଦେବ। କେଉଁମାନେ ଭାଗୀରଥୀ ତୀରରେ ବସି ପିପାସୀ ଓ ରତ୍ନ ସ୍ତୂପରେ ବସି ଉପବାସୀ ବୋଲି ଲେଖକ ଉଲ୍ଲେଖ କରିଛନ୍ତି? ଉତ୍ତର ହେଉଛି ଉତ୍କଳବାସୀ। ନାଇଁ, ସେମାନଙ୍କର ଧନ ରତ୍ନ ବହୁତ ଲୁଚିକି ରହିଛି, କିନ୍ତୁ ସେମାନେ କ'ଣ ଉପାସ ରହୁଛନ୍ତି ବୋଲି କହିଛନ୍ତି। କେଉଁ ଅଞ୍ଚଳକୁ ସୂକ୍ଷ୍ମଶାଳୀର ଗନ୍ଥାଘର ବୋଲି କୁହାଯାଇଛି? ସୂକ୍ଷ୍ମଶାଳୀର ଗନ୍ଥାଘର, ନାଇଁ, ଉତ୍ତର ହେଉଛି କ'ଣ ନା ସମ୍ବଲପୁର। ଏହି ସୂକ୍ଷ୍ମଶାଳୀର ଗନ୍ଥାଘର ବୋଲି ସମ୍ବଲପୁର କୁହାଯାଉଛି। ନେକ୍ସଟ ପ୍ରଶ୍ନ, କେଉଁମାନେ କେଉଁଠାରେ ତୋନି ମହାନଦୀ ଉପକୂଳ ଶଯ୍ୟାରେ ଯାଉଁ ଯାଉଁ ତୀର ଦେଶରେ କ'ଣ ନା ସ୍ୱର୍ଣ୍ଣ ରେଣୁ ଢାଳିଦିଏ? କେଉଁଠାରେ? ଉତ୍ତର ହେଉଛି ସମ୍ବଲପୁରଠାରେ। ଠିକ୍ ଅଛି, ମହାନଦୀ ଯାଇଛି। ଦୁଃଖ ଦୈନ୍ୟରେ ଥାଇ ସୁଦ୍ଧା କେଉଁଠାରେ ନରନାରୀଙ୍କୁ ବିଷାଦ କାଳିମା ସ୍ପର୍ଶ କରେ ନାହିଁ, କୌଣସି ଦୁଃଖ ସ୍ପର୍ଶ କରେ ନାହିଁ? ଉତ୍ତର ସେଇ ସମ୍ବଲପୁର। ଓକେ, ଦୁଃଖରେ ଥାଇ ମଧ୍ୟ, ଦୁଃଖରେ କେଉଁଠି ନରନାରୀମାନେ ଦୁଃଖ ଦୈନ୍ୟରେ ଥାଇ ମଧ୍ୟ ତାଙ୍କୁ ଦୁଃଖ ସ୍ପର୍ଶ କରେ ନାହିଁ, ଦୁଃଖ ସ୍ପର୍ଶ କରେ ନାହିଁ। ଓକେ, ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ କେଉଁ ଅଞ୍ଚଳର ବଧୂମାନଙ୍କୁ ଶିଶିର ମାତା ଶେଫାଳି ସହିତ ତୁଳନା କରିଛନ୍ତି? ସେଇ ସମ୍ବଲପୁରର ବଧୂମାନଙ୍କୁ। ନାଇଁ। ନେକ୍ସଟ ପ୍ରଶ୍ନ, କାହାର ଅନଳସ ଚରଣରେ କମଳ ଫୁଟି ଉଠେ ଓ କଳା କୁଶଳର କରସ୍ପର୍ଶରେ କ୍ଷୁଦ୍ର କୁଟୀର ଶୁଦ୍ଧି ସୁଦ୍ଧା ହସି ଉଠେ? କାହାର ଅନଳସ ଚରଣରେ? ଉତ୍ତର ହେଉଛି ସମ୍ବଲପୁରର ନାରୀମାନଙ୍କର। ବୁଝିହେଲା? ନେକ୍ସଟ ପ୍ରଶ୍ନ, କାହାର ସୌନ୍ଦର୍ଯ୍ୟକୁ ଚାରୁ ଚିକୁର ଠାରୁ ଅଧିକ ସୁନ୍ଦର ବୋଲି କୁହାଯାଇଛି? ନା ଉତ୍ତର ହେଉଛି ବାରିଦର ସୌନ୍ଦର୍ଯ୍ୟ ବା ବର୍ଷାର ସୌନ୍ଦର୍ଯ୍ୟ। ନେକ୍ସଟ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ ପ୍ରାଚୀ ଶବ୍ଦର ଅର୍ଥଟିକୁ ବୁଝାଅ। ପ୍ରାଚୀ ଶବ୍ଦର ଅର୍ଥ କ'ଣ? ନା ଉତ୍ତର ହେଉଛି ପୂର୍ବ। ପ୍ରାଚୀ ଶବ୍ଦର ଅର୍ଥ ପୂର୍ବ। ଭେରି ଗୁଡ୍ ପିଲାମାନେ। ନେକ୍ସଟ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ ଅବଗୁଣ୍ଠନ ଶବ୍ଦର ଅର୍ଥଟିକୁ ବାଛି ଲେଖ। ଅବଗୁଣ୍ଠନ ଶବ୍ଦର ଅର୍ଥ ହେଉଛି ଓଢ଼ଣା। କ'ଣ? ଓଢ଼ଣା। ନେକ୍ସଟ ପ୍ରଶ୍ନ, କେଉଁଠାରେ ଗୋଦା ଭରା କ'ଣ କେଦାର ଭରା ବାରିପାତ କରିବା ଲାଗି ଲେଖକ ବାରିଦକୁ ନିବେଦନ କରିଛନ୍ତି? କେଦାର ଭରା, ନାଇଁ, କେଦାର ଭରା ବାରିପାତ କରିବା ପାଇଁ ଉତ୍ତର ହେଉଛି ସମ୍ବଲପୁରଠାରେ। ନାଇଁ। ନେକ୍ସଟ ପ୍ରଶ୍ନ 64 ନମ୍ବର, କେଉଁ ବନଯନ୍ତ୍ର ଦାନବର ପ୍ରତିଦିନ ପାରଣା ହୋଇ ସୁଦ୍ଧା ବଂଶ ବୃଦ୍ଧି କରିଚାଲିଛି? କେଉଁ ବନ? ନା ଉତ୍ତର ହେଉଛି ବଂଶବନ। ଏ ପ୍ରଶ୍ନଟି ଆସିଥିଲା 2023ରେ, ବଂଶବନ। ନେକ୍ସଟ ପ୍ରଶ୍ନ, କେଉଁ ବନ ବାନର ବାନରୀଙ୍କ କ୍ରୀଡ଼ା ଦୋଳିକା ହୋଇ ରହିଛି? କେଉଁ ବନ? ଉତ୍ତର ହେଉଛି ସେଇ ବଂଶବନ। ନାଇଁ କି ରେ ପିଲେ? ନେକ୍ସଟ ପ୍ରଶ୍ନ, ଉତ୍କଳର ଉତ୍ତମାଙ୍ଗ ବୋଲି ପ୍ରାବନ୍ଧିକ କେଉଁ ଅଞ୍ଚଳକୁ କହିଛନ୍ତି? ଉତ୍କଳର ଉତ୍ତମାଙ୍ଗ ହେଉଛି କଟକ। ନାଇଁ, ଉତ୍କଳର ଉତ୍ତମାଙ୍ଗ ହେଉଛି କଟକ। ନେକ୍ସଟ ପ୍ରଶ୍ନ, ପବିତ୍ର ଗଜପତିର ରାଜଧାନୀ ରୂପେ କେଉଁ ସ୍ଥାନ ପରିଚିତ ଥିଲା? ନା ଗଜପତି ରାଜଧାନୀ ରୂପେ କଟକ ପ୍ରସିଦ୍ଧ ଥିଲା। ମନେ ରଖିବ ପିଲେ। ନେକ୍ସଟ ପ୍ରଶ୍ନ, କେଉଁ କଟକର ସ୍ମୃତି ଆଜି ମୃତ୍ତିକାରେ ଅବଲୁପ୍ତ? କେଉଁ କଟକ? ଉତ୍ତର ହେଉଛି ବିଡ଼ାନାସୀ କଟକ। କ'ଣ? ବିଡ଼ାନାସୀ କଟକ। ନେକ୍ସଟ ପ୍ରଶ୍ନ, କେଉଁ ରାଜାଙ୍କ ମହାକୀର୍ତ୍ତି ଚିତ୍ର ଉତ୍ପଳାରେ ମେଖଳା ପରି ଦିଶୁଛି? କେଉଁ ରାଜା? ନା ରାଜା ମର୍କତ କେଶରୀଙ୍କର। ବୁଝିହେଲା? ନେକ୍ସଟ ପ୍ରଶ୍ନ, କେଉଁଠାରେ ଗଜପତି ରାଜାମାନଙ୍କର ଅଜୟ ବାହିନୀ ଝଟିକା ବେଗରେ ଦୁର୍ଗରୁ ଦୁର୍ଗାନ୍ତରକୁ ଗତି କରି ଚାଲିଥିଲା? କେଉଁଠାରୁ? ନା ଉତ୍ତର ହେଉଛି କଟକଠାରୁ।
ଠିକ୍ ଅଛି। ନେକ୍ସଟ ପ୍ରଶ୍ନ, କେଉଁଠାରେ ବହୁ କବି, ଜ୍ଞାନୀ, ଗୁଣୀ, କର୍ମୀ ଅଳ୍ପ ଦିନ ତଳେ ଉତ୍କଳର ମହାନିଶାରେ ଉଜାଗର ରହି ଜ୍ଞାନଦୀପ ଜାଳିଗଲେ? କେଉଁଠି ନା କଟକ, ଏଇ ବାରବାଟୀଠାରେ, କଟକଠାରେ। ଓକେ, ଏଇ ବାରବାଟୀଠାରେ, କଟକ ଦେଇଥିଲେ ବି କଟକ ଲେଖିବ। କେଉଁ ଦୀପ ଅଖଣ୍ଡ ରହୁ ବୋଲି ଲେଖକ ଉଲ୍ଲେଖ କରିଛନ୍ତି? 72 ନମ୍ବର ପ୍ରଶ୍ନ। କେଉଁ ଦୀପ ନା ଜ୍ଞାନ ଦୀପ। ଏଇ ଜ୍ଞାନ ଦୀପ ଅଖଣ୍ଡ ରହୁ ବୋଲି କହିଛନ୍ତି। ନେକ୍ସଟ ପ୍ରଶ୍ନ, ବାରିଦ କପିଳାସ ସ୍ପର୍ଶ କରି ଉପକୂଳରେ ପହଞ୍ଚିବା ଆଗରୁ ଦୂରରେ ଥିବା ସୌଧାବଳୀକୁ ଲେଖକ କେଉଁ ସ୍ଥାନ ବୋଲି ଚିହ୍ନିତ କରିଛନ୍ତି? ଏ ସୌଧାବଳୀର ସ୍ଥାନ ହେଉଛି କଟକ। ବୁଝିହେଲା? ସୌଧାବଳୀ ମାନେ ବହୁତ ଗୁଡ଼ିଏ କୋଠା ଘର ନାଇଁ। ନେକ୍ସଟ ପ୍ରଶ୍ନ, ଉତ୍କଳର ମହାନିଶା କହିଲେ କ'ଣ ବୁଝ? ଉତ୍କଳର ମହାନିଶା କହିଲେ ଏଇ ପରାଧୀନ ଉତ୍କଳକୁ ବୁଝାଯାଏ। କ'ଣ? ପରାଧୀନ ଉତ୍କଳ। ନେକ୍ସଟ ପ୍ରଶ୍ନ, ଚିତ୍ର ଉତ୍ପଳର ମେଖଳା ବୋଲି ଲେଖକ କାହାକୁ ସମ୍ବୋଧନ କରିଛନ୍ତି? ଲେଖକ କାଠଯୋଡ଼ି ବନ୍ଧକୁ କ'ଣ କହିଛନ୍ତି? ଚିତ୍ର ଉତ୍ପଳର ମେଖଳା ବୋଲି କହିଛନ୍ତି। ନେକ୍ସଟ ପ୍ରଶ୍ନ, ସ୍ମୃତିର ଶ୍ମଶାନ ବୋଲି ଲେଖକ କାହାକୁ ସମ୍ବୋଧନ କରିଛନ୍ତି? ଏ ପ୍ରଶ୍ନଟି ବି ମଧ୍ୟ ଆସିଥିଲା। ସ୍ମୃତିର ଶ୍ମଶାନ ହେଉଛି କ'ଣ ନା ଏଇଟା କୋଣାର୍କ ହେବରେ, କଟକ ନୁହଁ। ସ୍ମୃତିର ଶ୍ମଶାନ ହେଉଛି କୋଣାର୍କ। ନେକ୍ସଟ ପ୍ରଶ୍ନ, କିଏ ଉତ୍କଳ ଭୂମିର ମାନଦଣ୍ଡ ପରି ଦଣ୍ଡାୟମାନ ବୋଲି ଲେଖକ କହିଛନ୍ତି? ଉତ୍କଳ ଭୂମିର ମାନଦଣ୍ଡ ପରି ଲିଙ୍ଗରାଜ ଦଣ୍ଡାୟମାନ, ଲିଙ୍ଗରାଜ ମନ୍ଦିର। ଓକେ। ନେକ୍ସଟ ପ୍ରଶ୍ନ, କାହାର ଲୋଳ ନୟନ ବାରିଦର ଚଞ୍ଚଳ ଗତିପଥ କଳନା କଲେ ସେମାନଙ୍କ କୁଙ୍କୁମାକ୍ତ ଅଞ୍ଚଳ ସିନ୍ଧୁ ବାତରେ ଉଡ଼ିଯାଇ କେତେକ ବନରେ ଲାଗିଯିବ? କାହାର ଲୋଳ ନୟନ? ଉତ୍ତର ହେଉଛି ପଲ୍ଲୀ ବାଳାମାନଙ୍କର, ମାନେ ଗାଁର ଝିଅମାନଙ୍କର ବା ପଲ୍ଲୀ ବାଳାମାନଙ୍କର ନାଇଁ, ପଲ୍ଲୀ ବାଳାମାନଙ୍କର ଲୋଳ ନୟନ। ନେକ୍ସଟ ପ୍ରଶ୍ନ, ନବଯୌବନର ଉନ୍ମୋଚନରେ ଲଜ୍ଜାମାନା ବାରାକିନୀମାନଙ୍କର ତ୍ରସ୍ତ ଚାରୁଚରଣରେ କ'ଣ ଗଳିଯିବ? ଉତ୍ତର ହେଉଛି ଗୁଡ଼କଙ୍କ ଗଳିଯିବ। କ'ଣ? ଗୁଡ଼କଙ୍କ ଗଳିଯିବ। ନେକ୍ସଟ ପ୍ରଶ୍ନ, ବେଳାଭୂମିର ଶ୍ୟାମଳ ପଥରେ କିପରି ଗତି କରିବା ନିମନ୍ତେ ଲେଖକ ବାରିଦକୁ ନିବେଦନ କରିଛନ୍ତି? ନା ଉତ୍ତର ହେଉଛି ରାଜଲୀଳା, ନାଇଁ କି? ବେଳାଭୂମିର ଶ୍ୟାମଳ ପଥରେ କିପରି ଗତି କରିବା ନା ରାଜଲୀଳାରେ ଗତି କରିବା। ନେକ୍ସଟ ପ୍ରଶ୍ନ, ମହାଦଧିର ତୁଙ୍ଗ ତରଙ୍ଗାବଳୀରୁ ଉନ୍ମୁକ୍ତ ହେଲା ଭଳି, କ'ଣ ଉଦ୍ଗତ ହେଲା ଭଳି ବହୁ ଦୂରରୁ କାହାର କୃଷ୍ଣଚୂଡ଼ା ବାରିଦର ଗତିପଥରେ ଭାସି ଉଠିବ ବୋଲି ଲେଖକ ଉଲ୍ଲେଖ କରିଛନ୍ତି? ଉତ୍ତର ହେଉଛି କୋଣାର୍କ ମନ୍ଦିରର। ନେକ୍ସଟ ପ୍ରଶ୍ନ ଦେଖିବା, ସ୍ୱର୍ଗୋଚିତ ପାରିଜାତ ଫୁଲ ବୋଲି ଲେଖକ କାହାକୁ ତୁଳନା କରିଛନ୍ତି? ନା ସେଇ କୋଣାର୍କ ମନ୍ଦିରକୁ ସ୍ୱର୍ଗୋଚିତ ପାରିଜାତ ବୋଲି କୁହାଯାଇଛି ଫୁଲ ବୋଲି ଲେଖକ କାହାକୁ ଭୁବନ ମୋହନ ବୋଲି କହିଛନ୍ତି? ଭୁବନ ମୋହନ ବୋଲି ସେଇ କୋଣାର୍କ ମନ୍ଦିରକୁ କହିଛନ୍ତି ଭୁବନ ମୋହନ। ନେକ୍ସଟ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ ବରାକିନୀ ଶବ୍ଦର ଅର୍ଥ ଉଲ୍ଲେଖ କର। ବରାକିନୀ ଶବ୍ଦ ମାନେ କ'ଣ ନା ସୁନା ଗୋରି। ଓକେ, ସୁନା ଗୋରି। ନେକ୍ସଟ ପ୍ରଶ୍ନ, ଉତ୍ତମାଙ୍ଗ ଶବ୍ଦର ଅର୍ଥଟିକୁ ଲେଖ। ଉତ୍ତମାଙ୍ଗ ଶବ୍ଦର ଅର୍ଥ ହେଉଛି କ'ଣ ନା ମସ୍ତକ। ନେକ୍ସଟ ପ୍ରଶ୍ନ, ମାତଙ୍ଗିନୀ ଶବ୍ଦଟିର ଅର୍ଥ କ'ଣ? ମାତଙ୍ଗିନୀ ହେଉଛି କିଏ ନା ହସ୍ତିନୀ ବା ହାତୀ ହେଉଛି ମାତଙ୍ଗିନୀ। ଓକେ। ନେକ୍ସଟ, ନିମ୍ନଲିଖିତ ମଧ୍ୟରୁ ଉରଗ ଶବ୍ଦର ଅର୍ଥ ଲେଖ। ଉରଗ ଶବ୍ଦର ଅର୍ଥ କ'ଣ? ସାପ। ଠିକ୍ ଅଛି, ସାପ। ନେକ୍ସଟ ପ୍ରଶ୍ନ, କାହାକୁ ମହାମନ୍ଦିର ବୋଲି କୁହାଯାଇଛି? ମହାମନ୍ଦିର ହେଉଛି କୋଣାର୍କ ମନ୍ଦିର। ମହାମନ୍ଦିର କ'ଣ ନା କୋଣାର୍କ ମନ୍ଦିର। ଦୃପ୍ତ ଗର୍ବିତ ଜାତିର ପ୍ରତୀକ ବୋଲି ଲେଖକ କାହାକୁ ସମ୍ବୋଧନ କରିଛନ୍ତି? ନା କୋଣାର୍କ ମନ୍ଦିରକୁ ସମ୍ବୋଧନ କରିଛନ୍ତି। ନେକ୍ସଟ ପ୍ରଶ୍ନ, କାହାକୁ ମହାମନ୍ଦିର ବୋଲି କୁହାଯାଇଛି? ଆଉ ଥରେ ପ୍ରଶ୍ନ ଆସିଲା ନା କୋଣାର୍କ ମନ୍ଦିରକୁ ମହାମନ୍ଦିର ବୋଲି କୁହାଯାଉଛି। କିଏ ଉତ୍କଳର ଅତୀତ ବିଭବର ଗାଥା ଉପସ୍ଥାପନ କରି ବିଜନ ବେଳାରେ ମୁଖରିତ କରିବ? ନା ଉତ୍ତର ହେଉଛି କୋଣାର୍କ ହିଁ କରିବ। ନେକ୍ସଟ ପ୍ରଶ୍ନ, ଅତୀତ ମ୍ଳାନ ଶ୍ମଶାନ ବୋଲି ଲେଖକ କାହାକୁ ଅଭିହିତ କରିଛନ୍ତି? ଉତ୍ତର ହେଉଛି କୋଣାର୍କକୁ ଅଭିହିତ କରିଛନ୍ତି। ନେକ୍ସଟ ପ୍ରଶ୍ନ, କାହାର ଉଚ୍ଚ ରୋଦନରେ ସିନ୍ଧୁଘୋଷ ବୁଡ଼ିଯିବ ବୋଲି ଲେଖକ ଉଲ୍ଲେଖ କରିଛନ୍ତି? ଉତ୍ତର ହେଉଛି କୋଣାର୍କର କ'ଣ? କୋଣାର୍କର ସିନ୍ଧୁ ଘୋଷ, କୋଣାର୍କର ଉଚ୍ଚ ରୋଦନରେ। ଠିକ୍ ଅଛି। ନେକ୍ସଟ ପ୍ରଶ୍ନ, ଉତ୍କଳର ମହାନିଶାରେ ଧ୍ରୁବଜ୍ୟୋତି ବୋଲି ଲେଖକ କାହାକୁ ସମ୍ବୋଧନ କରିଛନ୍ତି? ସେ ହେଉଛନ୍ତି ଗୋପବନ୍ଧୁ ଦାସ। କ'ଣ? ଗୋପବନ୍ଧୁ ଦାସ। ନେକ୍ସଟ ପ୍ରଶ୍ନ, ପୁରୀର ସାକ୍ଷୀଗୋପାଳଠାରେ ଥିବା ସତ୍ୟବାଦୀ ବନବିଦ୍ୟାଳୟ କିଏ ପ୍ରତିଷ୍ଠା କରିଥିଲେ? ସେ ହେଉଛନ୍ତି ଗୋପବନ୍ଧୁ ଦାସ। ଉତ୍କଳମଣି ଗୋପବନ୍ଧୁ ଦାସ। ନେକ୍ସଟ ପ୍ରଶ୍ନ, କିଏ ଥିଲେ ନିର୍ଜନ ମହାବନର କ୍ଷୀଣ କରୁଣ ମଧୁର ନିସ୍ୱନ? ଉତ୍ତର ହେଉଛି ସେଇ ଗୋପବନ୍ଧୁ ଦାସ। କିଏ ମହାପୁରୁଷଙ୍କୁ ଲେଖକ ବରାଣ ବର୍ଣ୍ଣିତ, ସରି, ପୁରାଣ ବର୍ଣ୍ଣିତ ଦଧିଚି ମଣିଷ ମହର୍ଷି ସହ ତୁଳନା କରିଛନ୍ତି? ଦଧିଚି ସହିତ କିଏ? ଗୋପବନ୍ଧୁ। ଗୋପବନ୍ଧୁଙ୍କୁ ତୁଳନା କରାଯାଇଛି। ନେକ୍ସଟ ପ୍ରଶ୍ନ, ମହର୍ଷି ପ୍ରତିଫଳିତ ହୋଇ ଏହି ମଞ୍ଚୁରିଆନ କୁଞ୍ଜ ବକୁଳ ବନ ଆଜି ସୁଦ୍ଧା ତାର ଆଦର୍ଶ ରଖିଛି। ଏଠାରେ ମହର୍ଷି କିଏ? ଉତ୍ତର ହେଉଛି ଗୋପବନ୍ଧୁ ଦାସ। ଓକେ, ମହର୍ଷି ହେଉଛନ୍ତି ଗୋପବନ୍ଧୁ ଦାସ। ନେକ୍ସଟ ପ୍ରଶ୍ନ ଦେଖିବା। ଏଠାରେ ଘନ ଅଳ୍ପ ଦିନ ତଳେ ଶୁଶ୍ରୂର ଅଶ୍ରୁଳ ଖବ ନାଇଁ ଖର୍ବ କ୍ଷମ ମନୁଷ୍ୟଟିଏ ବକୁଳ ବନରେ କୁଟୀର ରଚି ଉନ୍ନତ ଉତ୍କଳର ସ୍ୱପ୍ନ ଦେଖିଥିଲା। ଏଠାରେ ମନୁଷ୍ୟଟିଏ ବୋଲି ଲେଖକ କାହାକୁ ସମ୍ବୋଧନ କରିଛନ୍ତି? ନା ଗୋପବନ୍ଧୁ ଦାସ। ଓକେ, ନେକ୍ସଟ ପ୍ରଶ୍ନ, କିଏ ହେଉଛନ୍ତି ଲାଞ୍ଛିତା ଜନନୀର କାରୁଣ୍ୟରେ ବିଗ୍ରହ? କିଏ? ଉତ୍ତର ହେଉଛି ଗୋପବନ୍ଧୁ ଦାସ ହେଉଛନ୍ତି ଲାଞ୍ଛିତା ଜନନୀର କାରୁଣ୍ୟର ବିଗ୍ରହ। ପିଲେ, ଏଇଠି ଆମେ 100ଟି ପ୍ରଶ୍ନ, ମାନେ 50ଟି ପ୍ରଶ୍ନ ଆଲୋଚନା କଲେ। ପୂର୍ବ ଭିଡ଼ିଓରେ 50ଟି ପ୍ରଶ୍ନ, ତେଣୁ ବହୁତ ଇମ୍ପୋର୍ଟାଣ୍ଟ, ତେଣୁ ସମସ୍ତଙ୍କୁ ସେୟାର କରିବ। Thank you very much. ରହିଲି, ବନ୍ଦେ ଉତ୍କଳ ଜନନୀ।